ହନୁମାନ ଜୟନ୍ତୀ ଓ ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ବଜରଙ୍ଗ ଦଳ ପକ୍ଷରୁ ବିଶାଳ ରାଲି। ଆଜି ଓଡ଼ିଆ ନବବର୍ଷ ଓ ପବିତ୍ର ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ଅବସରରେ ଜିଲ୍ଲା ବଜରଙ୍ଗ ଦଳ ପକ୍ଷରୁ ବିଶାଳ ରାଲି କେନ୍ଦ୍ରାପଡ଼ା ସହର ମଧ୍ୟ ଦେଇ ପରିକ୍ରମା କରିଥିଲେ। ଏ ରାଲିରେ ଜିଲ୍ଲାର ବିଭିନ୍ନ ବ୍ଲକ ପଞ୍ଚାୟତରୁ ହଜାର ହଜାର ଯୁବକମାନେ ଜୟ ଶ୍ରୀରାମ, ଜୟ ବଜରଙ୍ଗ ନାରା ଦେଇ ସହର ମଧ୍ୟରେ ପ୍ରବେଶ କରିଥିଲେ। ଏ ରାଲି କେନ୍ଦ୍ରାପଡ଼ା ରାମ ମନ୍ଦିରରୁ ବାହାରି ସହରର ମଧ୍ୟ ଦେଇ ଇଚ୍ଛାପୁର ସ୍ଥିତ ବଳଦେବଜୀଉ ମନ୍ଦିର ନିକଟରେ ପହଞ୍ଚିଥିଲା। ମୁଖ୍ୟତଃ କେନ୍ଦ୍ରାପଡ଼ା ସହର କାହିଁ କେଉଁ ବର୍ଷରୁ ଏକ ଭାଇଚାରା ସହର ଭାବେ ନିଜର ଖ୍ୟାତି ସମ୍ପନ୍ନ ଅର୍ଜନ କରିଥିବା ବେଳେ ଏଠାରେ ହିନ୍ଦୁ, ମୁସଲିମ ଭାଇମାନେ ପରସ୍ପର ପର୍ବପର୍ବାଣୀମାନଙ୍କରେ ନିଜେ ନିଜକୁ ସବୁବେଳେ ସାମିଲ କରିଥାନ୍ତି। ସେହିପରି ଆଜି ଧୁମଧୁମିଆ ଖରା ତାତିରେ ବଜରଙ୍ଗ ଦଳ ଏକ ଐତିହାସିକ ରାଲିରେ ମୁସଲମାନ ଭାଇମାନେ ହିନ୍ଦୁ ଭାଇମାନଙ୍କୁ ଥଣ୍ଡା ପାଣି ପିଆଇବା ସହ ପରସ୍ପରକୁ ହାତ ମିଳାଇ ଭାଇଚାରା ସହର ବୋଲି ପ୍ରମାଣିତ କରିଥିଲେ। ଏହି ମୁହୂର୍ତ୍ତକୁ ସାଧାରଣରେ ବେଶ ଗ୍ରହଣୀୟ ବୋଲି କୁହାଯାଇଛି। ଏହି ବିଶାଳ ରାଲିକୁ ଶାନ୍ତି ଶୃଙ୍ଖଳାରେ ପରିଚାଳନା କରିବା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସହରର ବିଭିନ୍ନ ଛକ ଛକଠାରେ କ୍ୟାମ୍ପ ଲଗାଇ ପରିସ୍ଥିତି ଉପରେ ନଜର ରଖାଯାଇଛି। ସହରର ବିଭିନ୍ନ ଛକରେ ସିସିଟିଭି ଓ ଡ୍ରୋନ୍ କ୍ୟାମେରା ମଧ୍ୟ ସ୍ଥିତ ଅନୁଧ୍ୟାନ କରାଯାଉଛି, ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜୁ। ଏ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ପୌରପାଳିକା 21ଟି ୱାର୍ଡ କାଉନସିଲର ନିଜ ନିଜ ୱାର୍ଡମାନଙ୍କରେ ରହି ରାଲିରେ ଯୁବକମାନଙ୍କୁ ଥଣ୍ଡା ପାଣି ଯୋଗାଇଥିଲେ। ପୌରପାଳିକା ଅଧ୍ୟକ୍ଷା ଏବଂ ଯୁବ ନେତା ରଞ୍ଜିତ କୁମାର ସାହୁ, ହିବୁଜ ରେହମାନ ଓ ଅନ୍ୟ ସାଥୀମାନେ ଉପସ୍ଥିତ ରହି ରାଲିରେ ଥଣ୍ଡା ପାଣି ଯୋଗାଇ ଦେଇଥିଲେ ଓ ରାଲି କିପରି ସୁଚାରୁ ଭାବରେ ପରିଚାଳିତ ହେବ ତାହା ଉପରେ ନଜର ରଖିଥିଲେ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଅତି ଆଡମ୍ବରରେ ଏହି ହନୁମାନ ଜୟନ୍ତୀ ତଥା ଓଡ଼ିଆ ନବବର୍ଷକୁ ଓ ପଣା ସଂକ୍ରାନ୍ତିକୁ ପାଳନ କରାଯାଇଥିବାର ଦେଖାଯାଉଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଭାଇମାନେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜିକା जो हमारा ବାଇକ୍ ରାଲି और ସବୁ जो ପର୍ବ ଅଛି, ତା ପାଇଁ ଆମେ ସବୁ ଆରେଞ୍ଜମେଣ୍ଟ ହେଇଯାଇଛି। हमारा अराउंड हमारा 11 प्लेटून का फोर्स का हमारा अरेंजमेंट ହେଇଛି। ତାପରେ हमारा फ्लैग मार्च ऑलरेडी 2 ଦିନ ପୂର୍ବରୁ हमारा ହେଇଥିଲା ସବୁ ଏରିଆରେ और ମୁଁ ନିଜେ ବି ବୁଲିଥିଲି, ଫୁଟ୍ ପେଟ୍ରୋଲିଂ ଆମେ କରିଥିଲୁ। ଆଜି ସକାଳେ ଆଇଜି ସାର୍ ବି ଆସିକି ସବୁ ଆରେଞ୍ଜମେଣ୍ଟ ଦେଖିଛନ୍ତି और हमारा ନିଶ୍ଚିତ ଭାବରେ ସବୁ ଠିକ୍ ଭଲସେ ହେଇଯିବ। ଠିକ୍ ଅଛି, thank you, okay.
Councillor, Kendrapara municipality. ହନୁମାନ ଜୟନ୍ତୀ ଆଉ ଓଡ଼ିଆ ନୂଆବର୍ଷ ଏଥି ଉପଲକ୍ଷେ ଆଜି ଆମର ଏଟାକୁ ବହୁତ ଧୁମଧାମ ପାଳନ କରୁ କେନ୍ଦ୍ରାପଡ଼ା ସହରରେ। ହିନ୍ଦୁ ମୁସଲିମ ସବୁ ମିଶିକି ଭାଇଚାରା ସହର। ଏ ସହରର ନାଁ ଅଛି ସାରା ଭାରତ ବର୍ଷରେ। ଆଜି ବି ସେଇ ସାରା ଭାରତ ବର୍ଷ ଗୋଟେ ଏ କରିକି ଆମେ ଆଜି ହିନ୍ଦୁ ମୁସଲିମ ଏ ଉତ୍ସବକୁ ପାଳନ କରୁ। ତା ପୂର୍ବରୁ କରୁଥିଲୁ। ଅବି ଏଟାକୁ ଭଲ ରକମ ଆଉ କେମିତି ହେବ, ପ୍ରତିବର୍ଷ ଟିକେ ୟାକୁ ଆହୁରି ଉତ୍ସାହଟା ବଢ଼ୁଛି। ଆଉ ଆଜି ସେ ଜୟନ୍ତୀ ପାଇଁ ମୁଁ ବହୁତ ଖୁସି, ଯେଉଁ ଆଜି ଓଡ଼ିଆଙ୍କ ନୂଆ ବର୍ଷ, ତାପରେ ହନୁମାନ ଜୟନ୍ତୀ ସେ।
ଯେଉଁମାନେ ଏ ଯେଉଁ ନୂଆବର୍ଷ ଆଉ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀରେ ଆସିଥିଲେ ରାଲିରେ, ଆମେ ତାଙ୍କୁ ସ୍ୱାଗତ ଜଣେଇଲୁ ଏବଂ ତାଙ୍କୁ ଥଣ୍ଡା ପାଣି, ଦହି ଦ୍ୱାରା ତାଙ୍କୁ ସମସ୍ତଙ୍କୁ ପିଇବା ପାଇଁ ଦେଲୁ। ଏ ଆମ କେନ୍ଦ୍ରାପଡ଼ା ସହର ହେଉଛି ଭାଇଚାରାର ସହର। ଆଗରୁ ବି ଆମର ଭାଇଚାରା ରହିକି ଆସିଛି, ଏବେ ବି ଅଛି, ଆଗକୁ ମଧ୍ୟ ରହିବ। ସେମାନେ ଆମ ପର୍ବରେ ସାମିଲ ହେଉଛନ୍ତି, ଆମ ସୁଖ ଦୁଃଖରେ ସାମିଲ ହେଉଛନ୍ତି, ଆମେ ବି ତାଙ୍କ ସୁଖ ଦୁଃଖରେ ସାମିଲ ହେଉଛୁ, ତାଙ୍କ ପର୍ବରେ ସାମିଲ, ସମସ୍ତେ ଖୁସିରେ ଅଛୁ। ଆଉ ଆମେ ଚାହୁଁଛୁ ଏ ବାର୍ତ୍ତାଟା ସାରା ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ଯାଉ ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେମିତିଆ ଭାଇଚାରାରେ ହିନ୍ଦୁ ମୁସଲମାନ ମାନେ ରହୁଛନ୍ତି, ସମସ୍ତେ ସେଇଭଳିଆ ଭାଇଚାରାରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ଭାରତବର୍ଷକୁ ସମୃଦ୍ଧ କରନ୍ତୁ।